ଏକାଧିକ ରାଜନୈତିକ ଦଳର ଅନୁରୋଧ କ୍ରମେ ଆଜି ଭାରତୀୟ ନିର୍ବାଚନ କମିଶନ 14ଟି ବିଧାନସଭା ଆସନ ପାଇଁ ହେବାକୁ ଥିବା ଉପନିର୍ବାଚନ ତାରିଖ ବଦଳାଇ ଦେଇଛନ୍ତି। କେରଳ, ପଞ୍ଜାବ, ଉତ୍ତରପ୍ରଦେଶର 14ଟି ବିଧାନସଭା ଆସନରେ ଆସନ୍ତା 13 ତାରିଖରେ ଭୋଟ ଗ୍ରହଣ ହେବାର ଥିଲା, କିନ୍ତୁ ଏବେ ଏଠାରେ ଉପନିର୍ବାଚନ ପାଇଁ ମତଦାନ ନଭେମ୍ବର 20ରେ ଅନୁଷ୍ଠିତ ହେବ। ଫଳାଫଳ କେବଳ 23 ନଭେମ୍ବରରେ ଆସିବ। କଂଗ୍ରେସ, ଭାଜପା, ବିଏସ୍ପି, ଆର୍ଏଲ୍ଡି ଏବଂ ଅନ୍ୟାନ୍ୟ ଜାତୀୟ ଏବଂ ଆଞ୍ଚଳିକ ଦଳର ଅନୁରୋଧ କ୍ରମେ କମ୍ ମତଦାନ ହେବାର ସମ୍ଭାବନାକୁ ଏଡ଼ାଇବା ପାଇଁ ନିର୍ବାଚନ ଆୟୋଗ କେରଳ, ପଞ୍ଜାବ ଏବଂ ତିନୋଟି ରାଜ୍ୟର ବିଧାନସଭା ନିର୍ବାଚନ ମଣ୍ଡଳୀର ଉପନିର୍ବାଚନ ସ୍ଥିର କରିଛନ୍ତି। ସୂଚନା ଅନୁଯାୟୀ, ପ୍ରକାଶ ପର୍ବ ଏବଂ ତୁଳସୀ ବିବାହ ପରି ପର୍ବ ଯୋଗୁଁ ନିର୍ବାଚନ ତାରିଖ ପରିବର୍ତ୍ତନ କରାଯାଇଛି। ଯେଉଁ ଆସନଗୁଡ଼ିକରେ ଉପନିର୍ବାଚନ ତାରିଖ ପରିବର୍ତ୍ତନ କରାଯାଇଛି, ସେଥିରେ କେରଳର ପଲକଡ଼ ଆସନ ରହିଛି। ଏହା ବ୍ୟତୀତ ପଞ୍ଜାବର ଡେରା ବାବା ନାନକ, ଚାବୁଆଲ, ଗିଦରବାହା ଏବଂ ବର୍ଣ୍ଣଲା ବିଧାନସଭା ଆସନ ପାଇଁ ନିର୍ବାଚନ ତାରିଖ ପରିବର୍ତ୍ତନ କରାଯାଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।